ଗାନ୍ଧିଜୀ ଆମ ଦେଶର ପିତା, ଜାତିର ଜନକ। ସମଗ୍ର ବିଶ୍ୱ ଆଜି ଗାନ୍ଧୀଙ୍କୁ ପୂଜା କରୁଛି। ଜାତିସଂଘରେ ମହାତ୍ମା ଗାନ୍ଧୀଙ୍କର ତୈଳଚିତ୍ର ଆଜି ପୂଜା ସ୍ଥାନ ପାଇଛି। ସମଗ୍ର ବିଶ୍ୱ ଯେତେବେଳେ ଗାନ୍ଧୀ ଦର୍ଶନକୁ ଗ୍ରହଣ କରୁଛନ୍ତି, ଆଜି ଓଡ଼ିଶା ବିଧାନସଭାରେ ତାଙ୍କ ପ୍ରତି ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବ ଭାରତୀୟ ଜନତା ପାର୍ଟିର ଜନୈକ ବିଧାୟକ, ଏ କଥାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ତେଣୁ ଗାନ୍ଧୀଙ୍କ ପ୍ରତି ହେଇଥିବା ଏ ଅପଶବ୍ଦ ବିରୁଦ୍ଧରେ ଆମେ ଗୃହ ବା ଭିତରେ ପ୍ରତିବାଦ କରିଛୁ। ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଛୁ ତାକୁ ଏକ୍ସପଞ୍ଜ କରିବା ପାଇଁ। ମାନବ ବାଚସ୍ପତି ତାକୁ ଏକ୍ସପଞ୍ଜ କରିଛନ୍ତି ଏବଂ ତା ସହିତ ସେ କ୍ଷମା ପ୍ରାର୍ଥନା ନ କଲା ପର୍ଯ୍ୟନ୍ତ ଆମେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆର ନୀରବ ପ୍ରାର୍ଥନା କରିକି, ନୀରବ ଭାବରେ ବସିକି ତାର ପ୍ରତିବାଦ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।